ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଆତ୍ମା ପ୍ରଣାମ। ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆମର ଅବଚେତନ ମନର ଶକ୍ତି ବିଷୟରେ କହିବି। ଆମେ ତା'ର ସେଇ ସବକନସିୟସ୍ ମାଇଣ୍ଡ, ଯାହାକୁ ଆମେ ଅବଚେତନ ମନ ବୋଲି କହୁଛେ, ସେଇ ଅବଚେତନ ମନର ଶକ୍ତି ସାହାଯ୍ୟରେ ଆମେ କେମିତି ଆମର ଇଚ୍ଛାକୁ ପୂରଣ କରିବା, ମୁଁ ଆଜି ସେଇ ବିଷୟରେ କିଛି କହିବି। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କେମିତି ଆମର ଅବଚେତନ ମନକୁ ଆମେ ଶକ୍ତିଶାଳୀ କରିବା? ଦୁଇଟି ଉପାୟରେ ଆମେ ଆମର ଅବଚେତନ ମନକୁ ଶକ୍ତିଶାଳୀ କରିବା। ଗୋଟିଏ ହେଲା ମନ୍ତ୍ର ଜପ, ଦ୍ୱିତୀୟଟି ହେଲା ଧ୍ୟାନ। ମନ୍ତ୍ର ଜପ କ'ଣ? ମନ୍ତ୍ର ଜପ ଆମେ ତ ସମସ୍ତେ ଜାଣିଛେ। ମନ୍ତ୍ର ଜପ କେଉଁଠି ହରେ କୃଷ୍ଣ ହରେ ରାମ ଜପ, ସେଇ ଗୋଟେ ମନ୍ତ୍ର ଜପ। ଖାଲି ରାମଙ୍କ ନାମ ବି ଆପଣ ଜପ କରିପାରନ୍ତି, ଗାୟତ୍ରୀ ମନ୍ତ୍ର ବି ଜପ କରିପାରନ୍ତି, ଗଣେଶଙ୍କ ମନ୍ତ୍ର, ଯିଏ ଯେଉଁ ଦେବାଦେବୀଙ୍କୁ ମାନନ୍ତି ସେଇ ଦେବାଦେବୀଙ୍କ ମନ୍ତ୍ର ଆପଣ ଜପ କରିପାରିବେ। କେମିତି ଜପ କରିବେ? ମନରେ ଗୋଟେ ସକାରାତ୍ମକ ଚିନ୍ତା, ନିଜର ଇଚ୍ଛା। ଯେମିତି ଇଚ୍ଛା ମାନେ କ'ଣ? ଆମର ଯେଉଁ ଇଚ୍ଛାରେ ଆମର ହିତ ସାଧନ ହେବ କିନ୍ତୁ ଅନ୍ୟର କ୍ଷତି ହେବନି, ସେଇ ଇଚ୍ଛା। ଯେମିତିକା ଆମର ଆମ ପିଲାମାନେ ଭଲ ପାଠ ପଢ଼ିବା, ଆଉ ଆମେ ଭଲରେ ରହିବା, ଆମେ ଶାନ୍ତିରେ ରହିବା, ଆମେ ପ୍ରଚୁର ପରିମାଣରେ ଟଙ୍କା ରୋଜଗାର କରିବା, ସୁନ୍ଦର ଘରଟିଏ ଆମର ଦରକାର। ଇଏ ହେଲା ଆମର ସକାରାତ୍ମକ ଚିନ୍ତାଧାରା ଆଉ ଆମର ଇଚ୍ଛା। ଏଇ ଇଚ୍ଛାକୁ ଆମେ କେମିତି ପୂରଣ କରିବା? ଆମେ ସେଇ ମନ୍ତ୍ର ଜପ ଦ୍ୱାରା କେମିତି ପୂରଣ କରିବା? ଆମେ ଗୋଟେ ଶାନ୍ତ ପରିବେଶରେ ବସି ପଡ଼ିବା, ଯେଉଁଠି ଆମକୁ କେହି ବି ଡିଷ୍ଟର୍ବ କରିବେନି, ସେଇ ଜାଗାରେ ବସି ପଡ଼ିବା। ସେଇ ଜାଗାରେ ବସିବା, ସ୍ଥିର ହୋଇ ବସିବା। ବସିକିରି ଆମେ ମନ୍ତ୍ର ଜପ କରିବା। ମନରେ ଆମର ଇଚ୍ଛାକୁ ରଖିବା, ସକାରାତ୍ମକ ଇଚ୍ଛା, ଯେଉଁ ଇଚ୍ଛାରେ ଆମର ହିତ ସାଧନ ହେବ କିନ୍ତୁ ଅନ୍ୟର କ୍ଷତି ହେବ ନାହିଁ, ସେଇ ଇଚ୍ଛାକୁ ଆମେ ମନରେ ରଖିବା। ମନରେ ରଖି ଆମେ ମନ୍ତ୍ର ଜପ କରିବା। ମନ୍ତ୍ର ଜପ ଯିଏ ଯେଉଁ ଦେବାଦେବୀକୁ ଯିଏ ମାନନ୍ତି, ସେଇ ମନ୍ତ୍ର ଜପ କରିପାରନ୍ତି। ମୁଁ ସବୁବେଳେ ରାମଙ୍କୁ ହିଁ ଜପ କରେ। ଆପଣମାନେ ଗାୟତ୍ରୀ ମନ୍ତ୍ର ଜପ କରିପାରନ୍ତି, ଗଣେଶଙ୍କ ମନ୍ତ୍ର ଜପ କରିପାରନ୍ତି। ମୁଁ ଏଇ ରାମଙ୍କ ମନ୍ତ୍ର ଜପ କରି ମୁଁ ନିଜେ ପ୍ରଥମେ ମୋ ନିଜ ଶରୀରକୁ ସୁସ୍ଥ କରିପାରିଛି। ଆପଣଙ୍କର ଇଚ୍ଛା, ଯଦି ଆପଣ ପ୍ରଚୁର ପରିମାଣରେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, ପିଲାମାନେ ଭଲ ପଢ଼ନ୍ତୁ ଆପଣ ଚାହାନ୍ତି, କ'ଣ କେମିତି ଆମେ କରିବା? ଗୋଟେ ସାଇଲେଣ୍ଟ ପ୍ଲେସ୍ରେ ବସିବା, ଯେଉଁଠି ଆମକୁ କେହି ବି ଡିଷ୍ଟର୍ବ କରିବେନି, ସେଇ ଜାଗାରେ ବସିବା। ସିଧା ଭାବରେ ବସିବା। କିଛି ବ୍ରିଦିଂ ଏକ୍ସରସାଇଜ୍ କରିକି ବସିଲେ ବହୁତ ଭଲ। କିଛି ବ୍ରିଦିଂ ଏକ୍ସରସାଇଜ୍ କରିକିରି ବସିବେ, ଧୀରେ ଧୀରେ ନିଶ୍ୱାସ ନେବା ଆଣିବା କରିବେ, ବ୍ୟାକବୋନ୍ ସିଧା କରି ବସି ପଡ଼ିବେ। ତାପରେ ମନ୍ତ୍ର ଜପ କରିବେ। ମନ୍ତ୍ର ଜପ କଲାବେଳେ ବ୍ୟାକବୋନ୍ ସିଧା ରହିଲେ ଭଲ କଥା, ନହେଲେ ସେମିତି ବି ନର୍ମାଲ୍ ବସିପାରିବେ। କିନ୍ତୁ ବ୍ରିଦିଂ ଏକ୍ସରସାଇଜ୍ ସମୟରେ ବ୍ୟାକବୋନ୍ ଆପଣ ନିଶ୍ଚିତ ସିଧା କରି ବସିବେ। ତାପରେ ମନ୍ତ୍ର ଜପ କରିବେ। ମନରେ ନିଜର ଇଚ୍ଛାକୁ ରଖିବେ, ସକାରାତ୍ମକ ଇଚ୍ଛାକୁ ରଖି ମନ୍ତ୍ର ଜପ କରିବେ। ମନ୍ତ୍ର ଜପ ଆପଣ 21 ଥର କରିପାରନ୍ତି, 108 ଥର କରିପାରନ୍ତି, 51 ଥର କରିପାରନ୍ତି। ଏଭଳି କିଛି ଦିନ କଲେ ଆମର ଇଚ୍ଛା ନିଶ୍ଚିନ୍ତ ପୂରଣ ହେବ। ଆମର ଅବଚେତନ ମନ ଶକ୍ତିଶାଳୀ ହେବ ଆଉ ମନରେ ଆଉ କିଛି ବିଚାର ହିଁ ଆସିବନି। ଆପଣ ଯେତେବେଳେ ମନ୍ତ୍ର ଜପ ଗୋଟେ ଶକ୍ତିଶାଳୀ, ବହୁତ ପାୱାର ଅଛି ଏଥିରେ। ଆପଣ କିଛି ଦିନ କଲା ପରେ ନିଶ୍ଚିନ୍ତ ଇଚ୍ଛା ପୂରଣ ହେବ। ଆମର ଅବଚେତନ ମନ ସକ୍ରିୟ ହେଇଯିବ। ଆମ ଅବଚେତନ ମନ ସକ୍ରିୟ ହେଇଗଲା ପରେ ଆମ ଇଚ୍ଛା ପୂରଣ ହେବ। ଦ୍ୱିତୀୟଟି ହେଲା ଧ୍ୟାନ। ଧ୍ୟାନ କେମିତି? ଧ୍ୟାନ ଆମେ ଯଦି ମର୍ଣ୍ଣିଂରୁ ଜଲ୍ଦି ଉଠିକିରି ଆମେ ଧ୍ୟାନ କରିପାରିବା, ବହୁତ ଭଲ କଥା। ନଚେତ୍ ଶୋଇବା ପୂର୍ବରୁ କରିବା, ସନ୍ଧ୍ୟା ସମୟରେ ବି କରିପାରନ୍ତି। କିନ୍ତୁ ସବୁଠାରୁ ବହୁତ ଭଲ ସମୟ ହେଲା ମର୍ଣ୍ଣିଂ। ମର୍ଣ୍ଣିଂରୁ ଆପଣ ଯଦି ଉଠିପାରିବେ, ବହୁତ ଭଲ କଥା, ନହେଲେ ଶୋଇବାକୁ ଯିବା ପୂର୍ବ। ଏଇ ଦୁଇଟି ସମୟ ହେଲା ବହୁତ ଭଲ ସମୟ। ଆମ ଅବଚେତନ ମନକୁ ସକ୍ରିୟ କରିବାର ଏଇ ଦୁଇଟି ସମୟ ହେଲା ବହୁତ ଭଲ ସମୟ। ତାପରେ ଗଡ଼ଙ୍କ ଏନର୍ଜି ସହିତ କନେକ୍ଟ ହେବା ହେଲା, ଏଇ ଦୁଇଟି ସମୟ ହେଲା ବହୁତ ବଢ଼ିଆ। ଅନ୍ୟ ସମୟରେ କରିପାରିବେ, କିନ୍ତୁ ଏଇ ଦୁଇଟି ଟାଇମ୍ ହେଲା ବହୁତ ଭଲ ସମୟ। ଆମ ଅବଚେତନ ମନକୁ ମାନେ ଇନଫର୍ମେସନ୍ ଯିବ, ଗଲେ ଆମର ଇଚ୍ଛା ଜଲ୍ଦି ପୂରଣ ହେବ। କେମିତିକା ଆମେ ସିଧା ଭାବରେ ବ୍ୟାକବୋନ୍ ସକାଳ ମର୍ଣ୍ଣିଂରୁ ଉଠିଯିବା ଜଲ୍ଦି, ନହେଲେ ଶୋଇବାକୁ ଯିବା ପୂର୍ବରୁ।
ସବୁ କାମ ଶୋଇବାକୁ ଯିବା ପୂର୍ବରୁ ସବୁ କାମ ସାରିଦେବା। ସାରିଦେଇକି ଆମେ ଠିକ୍ ଶୋଇବାକୁ ଯିବା ବେଳକୁ ଆମେ କ'ଣ କରିବା ନା, ଆମେ ସିଧା ଭାବେ ବସି ପଡ଼ିବା। ସିଧା ଭାବେ ବସିକିରି ଆମେ ବ୍ୟାକବୋନ୍ ସିଧା କରି ବସିବା। କିଛି ବ୍ରିଦିଂ ଏକ୍ସରସାଇଜ୍ କରିବା। ବ୍ରିଦିଂ ଏକ୍ସରସାଇଜ୍ର ଭିଡ଼ିଓ ମୁଁ ଆଗରୁ, କେମିତି ବ୍ରିଦିଂ ଏକ୍ସରସାଇଜ୍ କରିବା ସେଇ ଭିଡ଼ିଓ ମୁଁ ଆଗରୁ ଅଲଗା ଭିଡ଼ିଓରେ ମୁଁ କହିଛି। ବ୍ରିଦିଂ ଏକ୍ସରସାଇଜ୍ କେମିତି କରିବା, ଆମେ ବ୍ୟାକବୋନ୍ ସିଧା କରି ବସିବା, ଧ୍ୟାନ ମୁଦ୍ରାରେ ବସିବା, ଧୀରେ ଧୀରେ ନିଶ୍ୱାସ ନେବା ଆଣିବା କରିବା। ତାପରେ କିଛି ସମୟ 5 ଥର, 10 ଥର, 5 ଥର କି 10 ଥର କରିସାରିବା ପରେ ଆମେ କେମିତି ଧ୍ୟାନ କରିବା ନା, ଆମେ ବେଶୀ ବ୍ୟାକବୋନ୍ ସିଧା ନିଶ୍ଚିନ୍ତ ରହିବା ଦରକାର। ବ୍ୟାକବୋନ୍ ସିଧା ରହିଲେ ଆମର ଧ୍ୟାନ ଠିକ୍ ଭାବରେ ହେବ। ବ୍ୟାକବୋନ୍ ସିଧା କରି ବସିବା, ଆଖି ବନ୍ଦ କରିବା। ଆଉ ତାପରେ ଆମ ତୃତୀୟ ନେତ୍ର, ଯାହାକୁ ଆମେ ଥାର୍ଡ଼ I ବୋଲି କହୁଛେ, ଏଇଠି ଆମର ଧ୍ୟାନକୁ ରଖି ଆମେ ଧୀରେ ଧୀରେ ନିଶ୍ୱାସ ନେବା ଆଣିବା କରିବା। ଆମ ଥଟ୍ ଯେତେବେଳେ ବନ୍ଦ ହେଇଯିବ, ସେଇ ସମୟ ଆମେ ସେଇ ପର୍ଯ୍ୟନ୍ତ ଆମେ ଧୀରେ ଧୀରେ ନିଶ୍ୱାସ ନେବା ଆଣିବା କରିବା। ଆମେ ଥଟଲେସ୍ ହେଇଗଲା ପରେ ଆମେ ଆମର ଇଚ୍ଛାକୁ ଆମେ ଧୀରେ ଧୀରେ କହିବା। ମନେକର ଆମର ଇଚ୍ଛା ଅଛି ଆମେ ସମ୍ପୂର୍ଣ୍ଣ ସୁସ୍ଥ ରହିବା ଦରକାର, ତାହେଲେ ଆପଣ ବର୍ତ୍ତମାନ କାଳରେ କହିବେ ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। କିଏ ଚାହାନ୍ତି ମୁଁ ପ୍ରଚୁର ପରିମାଣରେ ଟଙ୍କା ରୋଜଗାର କରିବା, କାହା ଦରକାର, ମୋର ବହୁତ ଟଙ୍କା ଦରକାର, ସେ ବି କହିପାରନ୍ତି ମୁଁ ପ୍ରଚୁର ପରିମାଣରେ ଟଙ୍କା ରୋଜଗାର କରୁଛି, ମୋ ପାଖରେ ବହୁତ ଟଙ୍କା ଅଛି। ଆପଣ ଏମିତି ଧୀରେ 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 କହିବେ। ତାହେଲେ ଆମର ମନ୍ତ୍ର ଜପ ଦ୍ୱାରା ଆମେ ଆମର ଅବଚେତନ ମନକୁ ସକ୍ରିୟ କରିପାରିବା, ଆମ ସବକନସିୟସ୍ ମାଇଣ୍ଡକୁ ସକ୍ରିୟ କରିପାରିବା। ଦ୍ୱିତୀୟଟି ହେଲା ଆମର ଧ୍ୟାନ ଦ୍ୱାରା ଆମେ ଏଇଭଳି ଭାବରେ ଆମେ ଆମର ଅବଚେତନ ମନକୁ ଆମେ ସକ୍ରିୟ କରି ଆମେ ଆମର ଇଚ୍ଛାକୁ ପୂରଣ କରିବା। ଇଚ୍ଛା ମାନେ କ'ଣ? ସକାରାତ୍ମକ ଇଚ୍ଛା, ଯେଉଁ ଇଚ୍ଛାରେ ଆମର ହିତ ସାଧନ ହେବ କିନ୍ତୁ ଅନ୍ୟର କ୍ଷତି ହେବ ନାହିଁ। ଯଦି ଆମେ ଅନ୍ୟର କ୍ଷତି ଚିନ୍ତା କରି ଆମେ ଧ୍ୟାନ କରିବା, ସେଇଟା ରିଟର୍ଣ୍ଣରେ ଆମରି ପାଖକୁ ପୁଣି ଆସିବ, ମାନେ ଆମର ହିଁ କ୍ଷତି ହେବ। ତେଣୁକରି ଆମେ ଆମର ହିତ ସାଧନ କରିବା, ଆମର ଇଚ୍ଛା, ଆମ ମନରେ ଇଚ୍ଛା ରଖିବା, ଆମର ଆମେ କି ଆମ ପିଲାମାନେ ଭଲ ପାଠ ପଢ଼ିବେ, କି ଆମର ସୁନ୍ଦର ଘରଟେ ଦରକାର, ଆମେ ଖୁସିରେ ରହିବା ଦରକାର, ଆମେ ସୁସ୍ଥ ରହିବା ଦରକାର, ଏଇଆକୁ ଆମେ ବର୍ତ୍ତମାନ କାଳରେ କହିବା। ଧ୍ୟାନ ନଚେତ୍ ମନ୍ତ୍ର ସାହାଯ୍ୟରେ, ଏଇ ଦୁଇଟି ଉପାୟରେ ଆମେ ଆମର ଅବଚେତନ ମନକୁ ସକ୍ରିୟ କରି ଆମର ଇଚ୍ଛାକୁ ଆମେ ଏଇଭଳି ଭାବରେ ପୂରଣ କରିପାରିବା। Thank you.